ହାଏ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଏବେ ତ ଦଶହରା ଚାଲିଛି। ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଆଜି ସକାଳେ ମୁଁ ଉପମା ତରକାରୀ ବନେଇବି ବୋଲି କେମିତି କମ୍ ସମୟରେ ଏହାକୁ ବନେଇ ହେବ, ମୁଁ ଗୋଟେ ନୂଆ ଶୈଳୀରେ ଏହାକୁ ପ୍ରସ୍ତୁତି କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୂର୍ବରୁ ରାତିରେ ମୁଁ ମଟରକୁ ଭିଜେଇକି ରଖିଦେଇଥିଲି। ତାପରେ ମୁଁ ଦୁଇଟା ଆଳୁ କାଟି ନେଇଗଲି। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ରେସର୍ ବସେଇଲି। ପ୍ରେସରରେ ଏହାକୁ ବନେଇବି, ଜଲ୍ଦି ହୋଇଯିବ। ମୁଁ ଯେମିତି ମସଲା କଷିବା କଥା, ଫାଷ୍ଟ ତେଲ ପକାଇଲି। ତେଲ ତାତି ଆସିଲା ପରେ ଜିରା ଆଉ ସେଥିରେ ପିଆଜ ଆଉ ଗୋଟେ ତେଜପତ୍ର ପକାଇ, ପିଆଜ ଯେମିତି କଲର୍ ହୋଇ ଆସିଲା, ସେଥିରେ ମୁଁ ଅଦା, ରସୁଣ ଆଉ ଗୋଟେ ଗୁଜୁରାତି, କାଠ ମସଲା ଏସବୁକୁ ବାଟିଥିଲି, ତାକୁ ପକାଇଲି। ସେଥିରେ ଟମାଟୋ ଆଉ ଭୃସଙ୍ଗ ପତ୍ର ପକାଇ ମସଲା ଯେମିତି ତେଲ ଛାଡ଼ି ଆସିବା ଯାଏଁ କଷିଲି। ତାପରେ ମଟର ଆଳୁକୁ ପକାଇଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ତାକୁ ଭଲ ଭାବେ ଗୋଳା ଗୋଳି କରିଦେଲି। ତାପରେ ସେଥିରେ ଅଳ୍ପ ପାଣି ଦେଇ ତାକୁ 5ରୁ 6ଟା ସିଟି ଆସିବା ଯାଏଁ ମୁଁ ଛାଡ଼ିଦେଲି। ଏବେ ଚାଲନ୍ତୁ ଉପମା ପ୍ରସ୍ତୁତି କରିବା। ସାଇଡ଼୍ରେ ଗୋଟେ କଡ଼େଇରେ ମୁଁ ତେଲ ନେଇଗଲି। ତେଲ ଯେମିତି ତାତି ଆସିଲା, ସେଥିରେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ପକାଇ, ଅଳ୍ପ ଟିକେ ଲୁଣ ଏସବୁ ପକାଇ ତାକୁ ମୁଁ ଗୋଳେଇ ଦେଲି। ପିଆଜରୁ ଯେମିତି ଟିକେ କଲର୍ ହୋଇ ଆସିଲା, ସେଥିରେ ଟିକେ ଜଷ୍ଟ ହଳଦୀ ପକାଇଲି। ପୂର୍ବରୁ ମୁଁ ଚୁଡ଼ା ଧୋଇକି ରଖିଦେଇଥିଲି। ଆପଣ ଚୁଡ଼ାକୁ ବେଶୀ ବତୁରେଇବେନି, କାହିଁକିନା ଖାଇବା ପାଇଁ ଉପମାଟା ଟେଷ୍ଟ ଲାଗିବନି। ତାପରେ ଚୁଡ଼ାକୁ ମୁଁ ସେଥିରେ ପକାଇଲି ଆଉ ଅଳ୍ପ ଟିକେ ଟେଷ୍ଟ ଲାଗିବା ପାଇଁ ଚିନି ମୁଁ ସେଥିରେ ପକାଇଲି। ଏବେ ଚୁଡ଼ାକୁ ଭଲ ଭାବେ ମିଶାମିଶି କରି ଗୋଳା ଗୋଳି କରିଦେବେ। ଦେଖନ୍ତୁ, ଉପମାର କଲର୍ଟା କେମିତି ଦେଖାଯାଉଛି। ବାସ୍, ଉପମା ଏବେ ଆମର ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଆମେ ତରକାରୀ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ସମୟରେ ବି ହୋଇଯାଇଥିଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ଦେଖନ୍ତୁ, ଏବେ ଆମର ବନିକି ରେଡ଼ି ହୋଇଗଲା ଉପମା ଆଉ ତରକାରୀ। ବହୁତ କମ୍ ସମୟରେ, 10ରୁ 15 ମିନିଟ୍ ଭିତରେ ମୋର ସକାଳର ଟିଫିନ୍ ବି ବହୁତ ଜଲ୍ଦି ରେଡ଼ି ହୋଇଯାଇଥିଲା। ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣା।